ରାଉରକେଲାରେ ହକି ବିଶ୍ୱକପ୍ ପ୍ରସ୍ତୁତି, ଝଲସିବ ଇସ୍ପାତ ସହର। ପ୍ରସ୍ତୁତି ଅଗ୍ରଗତିର ସମୀକ୍ଷା ପାଇଁ ଆଜି 5ଟି ସଚିବ ଭିକେ ପାଣ୍ଡିଆନଙ୍କ ସହ ରାଉରକେଲା ଯିବେ କ୍ରୀଡ଼ାମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବ। କାଲିଠୁ ଡେରା ପକାଇଛନ୍ତି ହକି ଫେଡେରେସନର ଅଧ୍ୟକ୍ଷ ନରେନ୍ଦ୍ର ବାତ୍ରା। ଆଜିଠୁ ରିମାଣ୍ଡରେ ଯିବେ ଆକାଶ ପାଠକ। 5 ଦିନିଆ ରିମାଣ୍ଡରେ ନେଇ ନିଯୁକ୍ତି ଠକେଇ ଜାଲିଆତିର ଛାନଭିନ୍ କରିବ କ୍ରାଇମବ୍ରାଞ୍ଚ। ପ୍ରଦୀପ ପାଣିଗ୍ରାହୀଙ୍କ ପିଏ ସର୍ବେଶ୍ୱର ରାଓଙ୍କୁ ହେବ ଜେରା। ଆବଶ୍ୟକ ହେଲେ ପ୍ରଦୀପକୁ ହେପାଜତକୁ ନେଇପାରେ ତଦନ୍ତକାରୀ ଟିମ୍। ମୋବାଇଲ ଫାଟି ନାବାଳକ ଗୁରୁତର। ବାଲେଶ୍ୱର ନୀଳଗିରି ଚେକାମରା ଗାଁରେ ଅଘଟଣ। ମୋବାଇଲ ବ୍ୟାଟେରୀ ଫାଟିବାରୁ 7 ବର୍ଷର ନାବାଳକ ଗୁରୁତର। ଗରିବ ପରିବାରର ହୋଇଥିବାରୁ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଦାବି। ଜେନେରେଟର ନେଲା ଜୀବନ। କେନ୍ଦୁଝର ସଦରରେ ଜେନେରେଟର ଧୂଆଁରେ ଶ୍ୱାସରୁଦ୍ଧ ହୋଇ 2 ଜଣଙ୍କ ମୃତ୍ୟୁ, ଅନ୍ୟ 2 ଜଣ ଗୁରୁତର। ସେପଟେ ରାୟଗଡ଼ା ଟିକିରିରେ ଟ୍ରକ୍ ଟ୍ରାକ୍ଟର ଧକ୍କା, 2 ମୃତ। ଜେଲ୍ରେ ରହି ବି ଚଳାଉଛନ୍ତି କଟକର ଧଳସାମନ୍ତ ବ୍ରଦର୍ସ। ଚଢ଼ାଉ ବେଳେ ଘରୁ ମିଳିଲା 7 ବନ୍ଧୁକ, 500 ରାଉଣ୍ଡ ଗୁଳି। କାନ୍ଥ ତାଡ଼ି ଛାନଭିନ୍ କଲା ପୋଲିସ। ଆଜି ପ୍ରେସମିଟ୍ କରି ସବିଶେଷ ସୂଚନା ଦେବ କମିଶନରେଟ୍ ପୋଲିସ।